ଆଜ୍ଞା ନମସ୍କାର, ମୋ ନାଁ କମଳିନୀ ପ୍ରଧାନ, ମୋ ଗ୍ରାମ ପ୍ରତାପପୁର, ମୋ ବ୍ଲକ କିଶୋରନଗର, ଜିଲ୍ଲା ଅନୁଗୁଳ। ଆମ ଗାଁରେ ଆଗ କୋବି ଚାଷ ଥରକରୁ ଦୁଇଥର କରୁଥିଲୁ, ତାପରେ ତିନିଥର ଲେଖା କଲୁ। ତାପରେ ତିନିଥର ବେଳକୁ ଆମେ ପ୍ରଥମ ଥର ଭଲ ପଇସା ବିକ୍ରି କରୁ, ସେକେଣ୍ଡ ବେଳକୁ ବି ଭଲ ପଇସା ବିକ୍ରି କରୁ, କିନ୍ତୁ ତୃତୀୟ ବେଳକୁ ଆମକୁ ସେତେ ଆୟ ଦିଏନି। ଆମର APC ପ୍ରୋଜେକ୍ଟରୁ ସାର୍ ଦିଦିମାନେ ଆସିଲେ, ଆଉ ଆମେ ଯେତେବେଳେ କୋବି କରୁଥିଲୁ ସାର୍ମାନେ ନୂଆ ଫସଲ ବିଷୟରେ ବୁଝେଇଥିଲେ ଯେ କପ୍ସିକମ ଲଙ୍କା କହିଲେ, ନହେଲେ କରୁ ହେ କୋବି ତ ସବୁବେଳେ କରୁଛ, କପ୍ସିକମ ଲଙ୍କା ବିଷୟରେ ବୁଝେଇଥିଲେ। ଆମେ ବି ସମସ୍ତେ କହିଲୁ ଆଉ ଗୋଟେ ଜିନିଷ ନୂଆ ଯେତେବେଳେ ସାର୍ମାନେ କହୁଛନ୍ତି ଆମେ ସେ ଜିନିଷ କରିବୁ, ଆଉ ଆମର ବି ଆଗ୍ରହ ହେଲା, ସାର୍ମାନଙ୍କୁ ବି ଆମେ କହିଲୁ। ଆଉ ସାର୍ କପ୍ସିକମ ଲଙ୍କା ବିଷୟରେ ବି ବୁଝେଇଲେ ସାର୍। ତାପରେ ଆମେ 5 ଏକର ପାଇଁ ସାର୍ କହିଲେ, ଆମେ 5 ଏକର ଲଗେଇଲୁ। ତାପରେ ସାର୍ ଆମର ବି ଭଲ ହେଲା ଗଛ। ଏବେ ସାର୍ କୁଇଣ୍ଟାଲ 2 କୁଇଣ୍ଟାଲ ବି ବାହାରୁଛି ଜଣକା, ଯେତେ ଜଣ ଲଗେଇଛୁ ସାର୍ ସମସ୍ତଙ୍କର ବାହାରୁଛି। ପାଖାପାଖି ବିକି ସାରିନା 15-20 କୁଇଣ୍ଟାଲ ଲେଖା। କିଲୋ ସେତେବେଳେ 60 ଟଙ୍କାରେ ପ୍ରଥମ ଥର ଦେଇଥିଲୁ, ତାପରେ 50 ଟଙ୍କା, ତାପରେ ଏବେ 30 ଟଙ୍କାରେ ଦେଉଛୁ। ଆଉ ଏଇରା କୋବି ଅପେକ୍ଷା ଏଇରା କିନ୍ତୁ ବହୁତ ଲାଭ ହେଉଛି, ଆମକୁ ବି ବହୁତ ଖୁସି ଲାଗୁଛି। ଆଉ
ଏବେ ନୂଆକିନା ଗୋଟେ କ୍ୟାପ୍ସିକମ୍ ଆମର APC project ଆସିକି ଆପକି ବୁଝେଇଲା ପରେ କ୍ୟାପ୍ସିକମ୍ ଚାଷ କରୁଛୁ। ତ ଗୋଟେ କ୍ୟାପ୍ସିକମ୍ ଗଛରୁ ଯଦି ଆମେ 50 ଟଙ୍କା ପାଇପାରିଲେ ତ 2000 ଗଛରୁ ଆମେ ଆରାମସେ ଲକ୍ଷେ ପାଇପାରିବା। ତ ଆମ ପିଜି ଆଗକୁ ଟିକେ ଉନ୍ନତି କରିବ। ଆମ ପିଜିରେ ଆମେ ଏଇ ଜିନିଷ ଗୁଡ଼ାକ ସବୁ କରିବୁ ଏକାଠି ମିଶିକି, ଆମ ପିଜି ଗ୍ରୁପ୍ ସବୁ ମିଶିକି ଆମେ କରିବୁ ଆଗକୁ ଟିକେ ଆଉ ଅଧିକା ଟିକେ ଲାଭ କରିବା ପାଇଁ। ଦେଖୁଛୁ ଏଇ ବର୍ଷ କମ୍ କିନା ଦେଖିକି ଲଗେଇଛୁ, ତ ଆଇଲା ବର୍ଷକୁ ଭାବୁଛୁ ଆଉ ଟିକେ ଅଧିକା କି ଲଗେଇବୁ, ଆଉ ଟିକେ ଲାଭବାନ ହେବା ପାଇଁ ଚେଷ୍ଟା କରିବୁ।